ହେଉଥିଲା। ଝାଳ ବାହାରି ପଡ଼ୁଛି ଟିକେ ଏକ୍ସରସାଇଜ କରିଦେଲେ, ତ ସେଥିପାଇଁ ଅଧିକା ଆଉ କରିପାରୁନି, ଲାଇଟ୍ ବି ନଥାଉଛି। ତ ସାଙ୍ଗମାନେ, ଗାଧେଇକି ବସିଛି ଏବେ। ଯେହେତୁ ଘରେ କିଏ ନାହାନ୍ତି, ସେଇଠି ରୁମ୍ ଭିତରକୁ ଜଣେ ଯାଇପାରୁନି। ମାନେ ମା ବି ନଳକୂଅରୁ ପଳେଇ ଆସିଲେ ଆଉ ଯୋଉଟା ଗାଧେଇଥିଲି ସେଇଟା ସଫା କରିଦେଲେ। ତ ଏବେ ପଳେଇବି ରୁମକୁ। ତ ସାଙ୍ଗମାନେ, ପଳେଇବି ଭିତରକୁ। ଏମିତି ଏଇ ଜାଗାରେ ନିଜେ ଚଢ଼ି ହଉନି, ରହୁନି। ବାପା ହେଲେ ବି ଅଧିକା କରୁନାହାନ୍ତି, କିନ୍ତୁ ସବୁଠୁ ଅଧିକା କାମ ମା କରୁଛନ୍ତି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। 9ଟା ହେଇନି, କିନ୍ତୁ ଏତେ ଖରା ଆଜି, ଏଠି ଚାଲିବା ପାଇଁ ବି ଇଚ୍ଛା ଲାଗୁନି। କାଲି ଘଡ଼ଘଡ଼ି ହେଉଥିଲା, କିନ୍ତୁ ବର୍ଷା ବିଲକୁଲ ବି ହେଇନି। ଭାବୁଥିଲି ବର୍ଷା ହେଲେ ଭଲ ହେଇଥାନ୍ତା, କାହିଁକିନା ଯେଉଁଦିନ ବର୍ଷା ହେଉଛି ସେଦିନ ଟିକେ ତା ସକାଳେ ଟିକେ ଅଧିକା ଚାଲିବା ଏକ୍ସରସାଇଜ କରୁଛି। ତ କାଲି କାଳବୈଶାଖୀ ହେଇନଥିଲା, ସେଇଥିପାଇଁ ଏତେ ଗରମ ଲାଗୁଛି। 8ଟାଠୁ ହିଁ ଖରା ପ୍ରବଳ। ତ 9ଟା ପର୍ଯ୍ୟନ୍ତ ହିଁ ଚାଲିବା ଏକ୍ସରସାଇଜ କରିପାରିବି। ଏତେ ଖରା, ଖରା ଦିନରେ ବସି ବସି ବି ବିରକ୍ତ ଲାଗିଲାଣି, ଚାଲିବା ଏକ୍ସରସାଇଜ ଠିକସେ କରିହେଉନି। ରାତିରେ ବି ଟିକେ ଟିକେ ବର୍ଷା ହେଲା, ଗୋଟିଏ ଗୋଟିଏ, ମାଟି ବି ଓଦା ହଉନଥିଲା। ତ ଏମିତିରେ ଚାଲିବା ଏକ୍ସରସାଇଜ ବି ଠିକସେ କରିନି। କାଲି କେବଳ ସନ୍ଧ୍ୟାରେ 1.5 ଘଣ୍ଟା ଏମିତି କରିଥିଲି, ନହେଲେ 3 ଘଣ୍ଟା କରୁଥିଲି ସନ୍ଧ୍ୟାରେ, ସକାଳେ ଘଣ୍ଟାଟେ 1.5 ଘଣ୍ଟା। ତ ଚାଲିଦେବି ଏବେ ଆଉ ଅଧଘଣ୍ଟା ଘଣ୍ଟାଟେ। ପୁରା ମୁଣ୍ଡ ଉପରେ ଖରା ପଳେଇ ଆସୁଛି 10ଟା 10:30ରେ, ତ ଚାଲିପାରୁନି। ଏ ଯେଉଁ ଖରା ଦିନରେ ହିଁ ବାହାରେ ଚାଲିବା ଏକ୍ସରସାଇଜ କମ୍ ହେଉଛି, ତାପରେ ଫିଜିଓଥେରାପିର ଏକ୍ସରସାଇଜ ବି କମ୍ ହେଉଛି, ଯାହାଦ୍ୱାରା ରିକଭରି ପୁରା ସ୍ଲୋ ହେଇଯାଉଛି। ନହେଲେ ବର୍ଷା ଦିନ ଆଉ ଥଣ୍ଡା ଦିନରେ ଫିଜିଓଥେରାପିର ଏକ୍ସରସାଇଜ ଅଧିକା ହେଉଥିଲା। ଝାଳ ବାହାରି ପଡ଼ୁଛି ଟିକେ ଏକ୍ସରସାଇଜ କରିଦେଲେ, ତ ସେଥିପାଇଁ ଅଧିକା ଆଉ କରିପାରୁନି, ଲାଇଟ୍ ବି ନଥାଉଛି। ତ ସାଙ୍ଗମାନେ, ଆଉ ଅଧଘଣ୍ଟା ଘଣ୍ଟାଟେ ହିଁ ଚାଲିପାରିବି, ତାପରେ ଗାଧେଇକି ରୁମକୁ ପଳେଇବି। ଯେଉଁ ରେଟ୍ରେ ଖରା ହେଉଛି, ବାହାରେ ଛିଡ଼ା ହେବା ମୁସ୍କିଲ ହେଇଯାଉଛି। ଆଉ ଅଲଗା ପାଖରେ ବି, ଅଲଗା ଜାଗାରେ ବି ଏଇ ଯେଉଁ ଚାଲିବା ଏକ୍ସରସାଇଜ କରିବା ପାଇଁ ପାଇପ୍ ବାନ୍ଧି ହେବନି, କାହିଁକିନା ସେଇ ସାଇଡ଼୍ ତ ଦିନ ସାରା ଖରା ପଡ଼ୁଛି, ଆଉ ଏଇ ସାଇଡ଼୍ ଗଛ ପାଖରେ ସମାନ ଜାଗା ନାହିଁ, ଏଇ ପାଖରେ ହିଁ ସମାନ ଜାଗା ଅଛି ଆଉ ଛାଇ ଟିକେ ପଡ଼ୁଥିବ ଖରାରେ। ଆଉ ଥଣ୍ଡା ଦିନରେ ତ ବିଲକୁଲ ବି ଖରା ପଡ଼ିବନି, ସେଥିପାଇଁ ଏଇ ପାଖରେ କରିଦେଇଛନ୍ତି ଘରେ ଚାଲିବା ପାଇଁ। ତ ସାଙ୍ଗମାନେ, ଗାଧେଇକି ବସିଛି ଏବେ। ଯେହେତୁ ଘରେ କିଏ ନାହାନ୍ତି, ସେଇଠି ରୁମ୍ ଭିତରକୁ ଜଣେ ଯାଇପାରୁନି। ମା ଯାଇଛନ୍ତି ନଳକୂଅରେ ପାଣି ଆଣିବା ପାଇଁ। ତ ମା ଆସିଲେ ପଛପଟେ ଟିକେ ଟେଲି ଦେବେ, ଜଣେ ଚଢ଼େଇ ପାରୁନି। ଆଜି ଶୀଘ୍ର ଗାଧେଇ ଦେଲି, 10ଟା ହେଇଛି, 10ଟାରେ ଗାଧେଇ ପଡ଼ିଲି, ନହେଲେ 10:30 11ଟାରେ ଗାଧଉଥିଲି ଖରା ମାସରେ। କିନ୍ତୁ ଯେଉଁ ରେଟ୍ରେ ଖରା ହେଉଛି, ଏଇଠି ଆଉ ଚାଲିବା ଏକ୍ସରସାଇଜ କରିହେଲାନି ଅଧିକା, ତ ସେଇଥିପାଇଁ ଶୀଘ୍ର ଗାଧେଇ ଦେଲି। ଆଉ ଗାଧେଇଲାରୁ ଟିକେ ଥଣ୍ଡା ଲାଗୁଛି, ନହେଲେ ଏତେ ଗରମ ଲାଗୁଥିଲା, ଏଇ ପାଖରେ ଛିଡ଼ା ଉଠିବା ପାଇଁ ବି ଇଚ୍ଛା ଲାଗୁନଥିଲା। ତ ସେଇ ଲାଷ୍ଟକୁ ପଳାଉଛି ଚାଲି ଚାଲି ସେଇ ଲାଷ୍ଟରେ, ଆଉ ମା ପାଣି ଆଣି ଦେଇଥିବେ, ଚୌକି ରଖିଦେବେ ପଛପଟେ, ବସି ଦେଉଛି ଚୌକିରେ ଆଉ ଗାଧେଇ ଦେଉଛି। ତ ଆଗରେ ତ କିଛି ହେଉନଥିଲା, ଗାଧେଇବା ପାଇଁ ବି ଅନ୍ୟ କେହି ଟେକିକି ନେଉଥିଲେ, ଟେକିକି ବସାଉଥିଲେ, ପୁଣି ଟେକିକି ଜଣେ ଧରୁଥିଲେ, ଜଣେ ତାୱାଲ ଚେଞ୍ଜ କରିଦେଉଥିଲେ। ଏବେ କିନ୍ତୁ ଚାଲି ଚାଲି ଲାଷ୍ଟ ପର୍ଯ୍ୟନ୍ତ ପଳାଉଛି। ଚୌକିରେ ଆଣି ଦେଇଥିବେ, ଚୌକିରେ ବସି ଦେଇକି ବାଲ୍ଟିରେ ପାଣି ଆଣିକି ରଖିଦେଇଥିବେ, ଗାଧେଇ ଦେଉଛି, ନିଜେ ଚେଞ୍ଜ କରିଦେଉଛି ତୱାଲ, ନହେଲେ ଅନ୍ୟ ଉପରେ ହିଁ ଏସବୁକୁ ଡିପେଣ୍ଡ କରିବାକୁ ପଡ଼ୁଥିଲା। ତ ଫିଜିଓଥେରାପି କରିବା ଦ୍ୱାରା ଆଗ ଅପେକ୍ଷା ତ ରିକଭରି ଆସୁଛି, କାହିଁକିନା ଆଗରେ ବସିବା ବି ହେଉନଥିଲା। ଫିଜିଓଥେରାପି କରିବା ଦ୍ୱାରା ଏବେ ବସି ବି ହେଉଛି ଠିକ୍ସେ। ତାପରେ ଏଇ ପାଇପକୁ ଧରିକି ଚାଲିବା ଏକ୍ସରସାଇଜ କରୁଛି। ଏଇଟା ବାନ୍ଧି ଦେଇଛନ୍ତି ଘର ଲୋକ ଦି ସାଇଡ଼ରେ, ଆଉ ପାଇପ୍ ଧରି ଧରି ଚାଲିବା ଏକ୍ସରସାଇଜ କରୁଛି। ଆଗରୁ ପାଇପକୁ ଧରିକି ବି ଛିଡ଼ା ଉଠିବାକୁ ହେଉନଥିଲା, ଏ ଯେଉଁ ଆଣ୍ଠୁକୁ 2 ଜଣ ଧରୁଥିଲେ, ତାପରେ ଯାଇ ଛିଡ଼ା ଉଠୁଥିଲି।
କିନ୍ତୁ ଏବେ ନିଜେ ହିଁ ଉଠି ଦେଉଛି। ତ ସାଙ୍ଗମାନେ, ମା ବି ନଳକୂଅରୁ ପଳେଇ ଆସିଲେ ଆଉ ଯେଉଁଟା ଗାଧେଇଥିଲି ସେଇଟା ସଫା କରିଦେଲେ। ତ ଏବେ ପଳେଇବି ରୁମ୍କୁ, ଯେହେତୁ ମା ପଳେଇ ଆସିଲେଣି। ପଛପଟେ ଟିକେ ତେଲି ଦେବେ। ଆଉ ସକାଳୁ ଉଠି ବି ଖାଇନି କିଛି, ଏମିତିରେ ଜଳଖିଆ ତ ଖାଉନି, କେବେ କେଉଁ ଦିନ ମାସକୁ ଥରେ ଏମିତି ଖାଉଛି, କିନ୍ତୁ ଖାଉନି ଏବେ। ତ ଠାକୁର ପୂଜା କରିସାରିଲେ ଖାଇବି ଭାତ। ତ ସାଙ୍ଗମାନେ, ମା ପଳେଇ ଆସିଲେଣି, ଏବେ ପଛପଟେ ଟିକେ ଟେଲି ଦେବେ। ମା ତ ଜଣେ ପାରିବେନି, ତ ସେଥିପାଇଁ ସାନ ମାଇଁ ଆଗକୁ ଥିବେ ଆଉ ମା ପଛପଟେ। ଆରାମସେ ଏବେ ପଳେଇବି, ଜଣେ ସେଇଠି ଚଢ଼ି ହେଉନି, ତ ଏମିତି ଚଢ଼ି ଦେଉଛନ୍ତି। ଆଉ ଯଦି ଘରେ କିଏ ନଥିବେ ତାହେଲେ ବହୁତ ଅସୁବିଧା ହେଉଛି। ଏ ପାଖରେ ର୍ୟାମ୍ପ କରିଥିଲେ ମୁଁ ନିଜେ ଚଢ଼ି ଦେଇଥାନ୍ତି, କିନ୍ତୁ ଏଇ ଯେଉଁ ପଟା ଦିଆହେଇଛି ତଳେ, ନିଜେ ଚଢ଼େଇ ପାରୁନି। ତ ଏବେ ସାନ ମାଇଁ ଅଛନ୍ତି, ସାନ ମାଇଁ ଆଗକୁ ଟାଣିଦେଲେ, ମା ବି ପଳେଇଲେ ଏବେ ଅନ୍ୟ କାମରେ। ତ ଏମିତି ଅସୁବିଧା ହେଉଛି। ତ ସାଙ୍ଗମାନେ, ଏବେ କରିଲି ଠାକୁର ପୂଜା, ଟାଇମ୍ ହେଲାଣି 11ଟା। ଯଦି ସକାଳୁ ସକାଳୁ ଗାଧେଇ ଦେଇଥାନ୍ତି, ତାପରେ ପୁଣି ଏଇ ଟାଇମ୍ରେ ଗାଧେଇବାକୁ ପଡ଼ିଥାନ୍ତା, ଆଉ ମାଆଙ୍କୁ ବି ପାଣି ଆଣିବାଟା ବହୁତ ଅସୁବିଧା ହେଇଥାନ୍ତା। ସେଇଥିପାଇଁ ଏଇ ଟାଇମ୍ରେ ହିଁ ଗାଧେଇକି ଠାକୁର ପୂଜା କରିଦେଉଛି। ଆଉ ଠାକୁର ପୂଜା ଏଇ ପାଖରେ କରିଦେଉଛି ଏଇଠି, ଆଉ ଜାଗା ବି ତ ନାହିଁ, ପୁରା ଛୋଟିଆ ରୁମ୍ଟା। ତ ସେଇ ରୁମ୍କୁ ପଳେଇଲେ ସେଇଠି ଅଲଗା ଜାଗାରେ କରିବି। ତ ସାଙ୍ଗମାନେ, ମାଆଙ୍କର କାମ ଏବେ ଯାଇ ବି ସରିନି। ତ ସମସ୍ତେ ଖାଇସାରିଲୁଣି, ମା ବାସନ ମାଜୁଛନ୍ତି। ମାଆଙ୍କୁ ଏବେ ଟିକେ ରେଷ୍ଟ ମିଳୁଥିବ। ପୁଣି ଘର କାମରେ ସେଇଠି ଯେଉଁଠି ପ୍ଲସ୍ତରିଂ କରାହେଇଛି ସେଇଠି ପାଣି ଢାଳିବାକୁ ପଡ଼ିବ, ନହେଲେ ଫାଟିଯିବ, ସେଇ କାମରେ ଲାଗିଯିବେ। ଆଉ ଦ୍ୱିପହରେ ତ ଫିଜିଓଥେରାପିର ଏକ୍ସରସାଇଜ ଠିକ୍ସେ କରିପାରୁନି ଗରମ ଯୋଗୁଁ, ନହେଲେ ସେଇ ଟାଇମ୍ରେ ବି ହେଲ୍ପ କରିଦେଇଥାନ୍ତେ। ତ ମୁଁ ଏବେ ଅଧଘଣ୍ଟା ଘଣ୍ଟାଟେ ବସିବି, ଖାଇ ତ ସାରିଲିଣି, ତାପରେ ରେଷ୍ଟ ନେବି ଘଣ୍ଟାଟେ। ତ ସାଙ୍ଗମାନେ, ଖରା ଦିନରେ ଏଇ ଯେଉଁ ପେନ୍ ବି ପୁରା ଧୀରେ ବୁଲୁଛି। ଭୋଲ୍ଟେଜ ତ ଠିକ୍ ଆସୁଛି ଏବେ, ତାର କାପାସିଟର ଖରାପ ହେଇଯାଇଥିବ, ସେଇଟା ନୂଆଟା ନ ପକେଇଲେ ଆଉ କେତେ ଦିନ ତ ଅତି ପ୍ରବଳ ଖରା ହେବ, ସେଇ ଟାଇମ୍ରେ ରୁମ୍ ଭିତରେ ରହିହେବନି। ଦ୍ୱିପହରେ ହିଁ ରାତିରେ ଟିକେ ଥଣ୍ଡା ଲାଗୁଛି, ଯେହେତୁ କାଳବୈଶାଖୀ ନହେଲେ ବି ଘଡ଼ଘଡ଼ି ହେଉଛି। କାଲି ତ ଅଳ୍ପ ଟିକେ ଟିକେ ହିଁ ବର୍ଷା ପକାଉଥିଲା, ତଥାପି ଥଣ୍ଡା ଲାଗୁଥିଲା ରାତିରେ, ଏତେ ବି ଗରମ ଲାଗୁନାହିଁ। ତ ସାଙ୍ଗମାନେ, ଏଇ ଯେଉଁ ଖରା ଦିନରେ ମୋ ଭଳିଆ ଲୋକ ଯିଏକି ଚାଲିପାରୁନଥିବ, ସ୍ପାଇନାଲ୍ କର୍ଡ଼ ଇଞ୍ଜୁରି ହେଇଥିବ, ବହୁତ କଷ୍ଟ। ଅଧିକା ଟାଇମ୍ ବସି ହେଉନଥିବ, ଅଧିକା ଟାଇମ୍ ଶୋଇଲେ ଅସୁବିଧା, ଅଧିକା ଟାଇମ୍ ଖରା ପାଖରେ ରହିଲେ ଅସୁବିଧା, ବହୁତ ଅସୁବିଧା ହେଉଛି। ଆଉ ମା ବାପାଙ୍କ ଉପରେ ହିଁ ଡିପେଣ୍ଡ କରିବାକୁ ପଡ଼ୁଛି। ତ ସକାଳେ ବାହାରେ ବାହାରିଲେ ମା ଓହ୍ଲେଇ ଦେଉଛନ୍ତି, ତାପରେ ସେ ଯେଉଁ ଗାଧୋଇବା ପାଖରେ ପାଣି ବି ମା, ଖାଇବା କରୁଛନ୍ତି, ଘର କାମ। ତ ଏଇ ବୟସରେ ଯେତିକି କାମ କରିବା କଥା ନୁହଁ, ତାଠୁ ଅଧିକା କରୁଛନ୍ତି ମା ବାପା। ବାପାଙ୍କ ଦେହ ତ ଠିକ୍ ରହୁନି, ବାପା ହେଲେ ବି ଅଧିକା କରୁନାହାନ୍ତି, କିନ୍ତୁ ସବୁଠୁ ଅଧିକା କାମ ମା କରୁଛନ୍ତି। ତ ମା ଯଦି ଘର କାମ କିଛି କରିବେନି, ତାହେଲେ ଚଳିବା ବି ବହୁତ ଅସୁବିଧା ହେଇଯାଉଛି। ପିଲାଙ୍କୁ ପଢ଼ାଉଥିଲି, ସେଇଠୁ 2 ପଇସା ମିଳୁଥିଲା, କିନ୍ତୁ ମାସେ ପଢ଼େଇବିନି, ଯେହେତୁ ମୋର ବହୁତ ଅସୁବିଧା ହେଉଛି, ସେଥିପାଇଁ ପିଲାଙ୍କୁ ମନା କରିଦେଇଛି। ଖରା ଟିକେ କମିଲେ ପିଲାଙ୍କୁ ଡାକିବି, ନହେଲେ ପରିବାର ଚଳିବା ବହୁତ ମୁସ୍କିଲ ହେଇଯିବ। ବଡ଼ ଭାଇଙ୍କ ଉପରେ ହିଁ ଡିପେଣ୍ଡ କରିବାକୁ ପଡ଼ିବ। ତ ବଡ଼ ଭାଇ ବି ଦେଉଛନ୍ତି, କିନ୍ତୁ ଯେଉଁ ପିଲାଙ୍କୁ ପଢ଼ଉଥିଲି, କାହା କାହା ଘର ଲୋକ ପଇସା ଦେଉଥିଲେ, ତ ସେଇ ପଇସାରେ କିଛି ନହେଲେ ମୋର ଖର୍ଚ୍ଚ ହେଇଯାଉଥିଲା। ଆଉ ଛତୁ ଚାଷ ବି ଏବେ ବନ୍ଦ କରିଦେଇଛି, ଯେହେତୁ ଖରା ଦିନରେ ଡିଙ୍ଗିରି ଛତୁ ହେବନି, ସେଥିପାଇଁ ଘରେ ଛତୁ ଚାଷ ବି କରୁନୁ ଏବେ। ପୁଣି 3-4 ମାସ ପରେ ପୁଣି ଛତୁ ଚାଷ ଆରମ୍ଭ ହେବ। ଛତୁ ଚାଷରୁ ଯାହା ପଇସା ଥିଲା ଅଧା ପଇସା ଘର କାମରେ ଲଗେଇ ଦେଇଛି, ଆଉ ଅଧା ପଇସା ଚଳିବା ପାଇଁ ରଖା ହେଇଛି। ସବୁ ପଇସା ଯଦି ଘର କାମରେ ଲଗେଇଦେବି ତାହେଲେ ଚଳିବୁ କେମିତି? ସେଥିପାଇଁ ସବୁ ଲଗାଇନି। ଯାହା ଯେତେ କାମ ହେବ ହେବ, ଯଦି ବାକି ଥିବ ଘର କାମ କରିବିନି, ପୁଣି ପଇସା ହେଲେ ଘର କାମ କରିବି। ତ ସାଙ୍ଗମାନେ, ରେଷ୍ଟ ନେବି ମୁଁ ଟିକେ, ନହେଲେ ପାଦ ପୁରା ବସି ପଡ଼ିଲେ ଫୁଲି ଯାଉଛି। ତାପରେ ଖରା ବି ବହୁତ ହେଉଛି, ଶୀଘ୍ର ଯାଉନି ଚାଲିବା ପାଇଁ। ସେଇ 5ଟା 5:30ରେ ବାହାରକୁ ବାହାରୁଛି ଚାଲିବା, ଏକ୍ସରସାଇଜ କରିବା ପାଇଁ। ତ ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।